ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମୋନିକା। ଏମିତି ଜଣେ ନେତା ଯିଏ ଜନତାଙ୍କ ପାଇଁ କାମ କରିବା ବେଳେ କେବେ ଥକି ଯାଇନାହାନ୍ତି। ଏମିତି ଜଣେ ନେତା ଯିଏ ଜନତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ନିରବଚ୍ଛିନ୍ନ ଭାବରେ ନିଜକୁ ସମର୍ପିତ କରି ରଖିଛନ୍ତି। ଜଣେ ନେତା ଯାହାଙ୍କର ଆଗମନରେ ବଦଳିଛି ଇତିହାସ, ସୃଷ୍ଟି ହୋଇଛି ନୂଆ ଇତିହାସ। ହଁ, ଆମେ ସେଇ ଯୁଗପୁରୁଷ, ସେଇ ରାଷ୍ଟ୍ର ନେତାଙ୍କ ବାବଦରେ କଥା ହେଉଛୁ। ସେ ଆଉ କେହି ନୁହନ୍ତି, ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେତେବେଳେ ସମୟ ସହିତ ସଂଘର୍ଷ କରୁଥିଲା ଓଡ଼ିଶାର ଅର୍ଥନୀତି, ସାମାଜିକ ବ୍ୟବସ୍ଥା, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଆତ୍ମପରିଚୟ ପାଇଁ ସ୍ଥାନ ଖୋଜୁଥିଲା, ସେତେବେଳେ ଓଡ଼ିଶା ରାଜନୀତିରେ ପାଦ ଥାପିଥିଲେ ନବୀନ ପଟ୍ଟନାୟକ। ପରେ ପରେ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଲେ, ରାଜ୍ୟରେ ଏକ ନୂଆ ଯୁଗର ସୃଷ୍ଟି ହେଲା। 22 ବର୍ଷର ଜନସେବା ଭିତରେ ସେ କିନ୍ତୁ ପ୍ରତ୍ୟେକଟି ଓଡ଼ିଆଙ୍କର ଆଦରର ନେତା ହୋଇପାରିଛନ୍ତି। ପ୍ରତ୍ୟେକଟି ଓଡ଼ିଆଙ୍କର ଆଦରର ନେତା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 77 ବର୍ଷରେ ପଦାର୍ପଣ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ନ୍ୟୁଜ୍ ସେଭେନର ଏହି ସ୍ୱତନ୍ତ୍ର ଏପିସୋଡ ରାଷ୍ଟ୍ରନାୟକ ନବୀନ। ସେ ଯେତିକି ଦୃଢ଼ ପ୍ରଶାସକ, ସେତିକି ନରମ ହୃଦୟର ସାଧାରଣ ମଣିଷ ଜଣେ। କଥା ନୁହେଁ, କାର୍ଯ୍ୟରେ ନିଜକୁ ପ୍ରମାଣିତ କରିପାରୁଥିବା କର୍ମବୀର ଜଣେ। ଅତି ଅଳ୍ପ କଥାରେ ସମସ୍ତଙ୍କୁ ଆପଣାର କରିପାରୁଥିବା ମିଷ୍ଟଭାଷୀ ମଣିଷ ଜଣେ। ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ନବୀନଙ୍କ ସମ୍ପର୍କରେ ଛୋଟ ଛୋଟ କଥା ଜାଣିବାକୁ ପ୍ରତ୍ୟେକଟି ଓଡ଼ିଆଙ୍କର ଇଚ୍ଛା ଏବଂ ଆଗ୍ରହ ରହିଥାଏ। ଏହାକୁ ଦୃଷ୍ଟିରେ ରଖି ଆସନ୍ତୁ ପ୍ରଥମେ ଦେଖିବା ନବୀନ ପଟ୍ଟନାୟକଙ୍କ କର୍ମମୟ ଜୀବନର ଏମିତି କିଛି ଘଟଣାବଳୀ, ଯାହାକି ତାଙ୍କୁ ଅନ୍ୟମାନଙ୍କଠାରୁ ଅଲଗା କରି ରଖିଥାଏ, ଆଉ ଯେଉଁସବୁ ଜୀବନଶୈଳୀ ପାଇଁ ସେ ପ୍ରତ୍ୟେକଟି ଓଡ଼ିଆଙ୍କର ଗର୍ବ ଗୌରବ ହୋଇପାରିଛନ୍ତି।
ମୁଁ ଅଛି ଆପଣଙ୍କର ସାଥିରେ, ସୁଖରେ ଦୁଃଖରେ ସବୁବେଳେ।
1946 ମସିହା ଅକ୍ଟୋବର 16, ପିତା ବିଜୟାନନ୍ଦ ପଟ୍ଟନାୟକ, ମା ଜ୍ଞାନ ପଟ୍ଟନାୟକଙ୍କର କୋଳମଣ୍ଡନ କରନ୍ତି ନବୀନ। ସେହି କୁନି ପିଲା ଯେ ଦିନେ ଓଡ଼ିଶାକୁ 2 ଦଶନ୍ଧି ଧରି ନିରବଚ୍ଛିନ୍ନ ଶାସନ କରିବେ, ଏକଥା ବୋଧହୁଏ ନିଜେ ବାପା ବିଜୁ ପଟ୍ଟନାୟକ ବି କେବେ ଚିନ୍ତା କରିନଥିଲେ। ବିଜୁଙ୍କର ଦେହାନ୍ତ ପରେ ସାନ ପୁଅ ନବୀନ ରାଜନୀତିରେ ପ୍ରବେଶ କରିଥିଲେ। ଆଜି ଅପ୍ରତିଦ୍ୱନ୍ଦ୍ୱୀ ଶାସକ ଭାବେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 77 ବର୍ଷରେ ପାଦ ଥାପିଛନ୍ତି କୋଟି ଓଡ଼ିଆଙ୍କର ପ୍ରିୟ ନେତା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ରମାଗତ ଭାବେ ଗତ 22 ବର୍ଷ ଧରି ଓଡ଼ିଶାର ଶାସନଭାର ସମ୍ଭାଳିଥିବା ନବୀନଙ୍କର ଜୀବନଶୈଳୀ ଓ ଚାଲିଚଳନରେ କିଛି ବି ପରିବର୍ତ୍ତନ ଆସିନି। ଧଳା ପାଇଜାମା, ହଳେ କୋହ୍ଲାପୁରୀ ଚପଲ, ତା ସାଙ୍ଗକୁ କାଠର ଗୋଟେ ଚୌକି। ସକାଳୁ ଉଠିବା ପରେ ବ୍ୟାୟାମରୁ ଆରମ୍ଭ ହୁଏ ନବୀନଙ୍କର ଜୀବନଚର୍ଚ୍ଚା। ତାଙ୍କର ଖାଇବା ମେନୁ ମଧ୍ୟ ଏକଦମ ସାଧାସିଧା। ରାଜ୍ୟବାସୀଙ୍କ ପାଇଁ ସବୁବେଳେ କାମ କରୁଥିବା ନବୀନ ନିଜକୁ ଫିଟ୍ ରଖିବା ଲାଗି ଏବେ ବି ସବୁବେଳେ ଚେଷ୍ଟାରତ। ବିରୋଧୀ ହୁଅନ୍ତୁ କିମ୍ବା ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ, ସମସ୍ତେ ନବୀନଙ୍କର ଲାଇଫଷ୍ଟାଇଲକୁ ସମ୍ମାନ ଜଣାଇ ଆସିଛନ୍ତି। କିନ୍ତୁ ଆଉ ଲୋକଙ୍କ ପାଇଁ କାମ କରିବା ବେଳେ କେବେ ବି ଥକି ପଡ଼ିନାହାନ୍ତି ବୋଲି ଏକଥା ଅତି ସରଳତାର ସହିତ କହନ୍ତି ନବୀନ। 4.5 କୋଟି ଓଡ଼ିଆଙ୍କୁ ନିଜ ପରିବାର ବୋଲି ସବୁବେଳେ କହି ଆସନ୍ତି ନବୀନ।
କିଏ କହୁଛି ମୋର ପରିବାର ନାହିଁ? 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ମୋର ପରିବାର।
ସେବା, ବିକାଶ, ସୁଶାସନ ଜରିଆରେ ରାଜନୀତିକୁ ନୂଆ ଦିଶା ଦେଇଥିବା ନବୀନ ଲୋକଙ୍କର ହୃଦୟର ନେତା, ଜନମାନସର ନେତା।
ଖାଦ୍ୟ ଅଭାବ ରହିବ ନାହିଁ ଆଉ।
କାମ ପାଇଁ ଚିନ୍ତା ନାହିଁ ଆଉ।
ନବୀନ ବାବୁ ଟଙ୍କାକରେ କଲେ ଚାଉଳ ବ୍ୟବସ୍ଥା।
ସବୁ ଅଭାବୀଙ୍କ ସାହା ଭରସା।
ଗରିବ ଆଜି ଦମ୍ଭରେ ଠିଆ।
ସେ ସବୁ କଥାରେ ଅଛନ୍ତି ଆମ ସାଥିରେ।
ରହିଥିବା ତାଙ୍କ ସାଥିରେ।
ଜଣେ ନୀରବ ନିଷ୍ଠ ତପସ୍ୱୀ କୁହନ୍ତୁ କି ପ୍ରଜାମଙ୍ଗଳକାରୀ ରାଜର୍ଷି, ନିଜର ରାଜଧର୍ମ ପାଳନ କରିଚାଲିଛନ୍ତି ନବୀନ।
ନବୀନ ବାବୁ ବର୍ତ୍ତମାନ ଓଡ଼ିଶାରେ 4 କୋଟି ଲୋକଙ୍କର ସର୍ବପ୍ରିୟତମ ନେତା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାର ସୁନାମ ବଢ଼େଇଛନ୍ତି, ଓଡ଼ିଶାର ସ୍ୱାଭିମାନ ବଢ଼େଇଛନ୍ତି, ଓଡ଼ିଶାର କୁ ସ୍ୱତନ୍ତ୍ର ସ୍ୱୀକୃତି ଆଣି ଦେଇଛନ୍ତି। ଅପରପକ୍ଷରେ ନିଜେ ଜଣେ ଦକ୍ଷ ମୁଖ୍ୟମନ୍ତ୍ରୀ ବୋଲି ଜାତୀୟ ସ୍ତରରେ ମଧ୍ୟ ପ୍ରତିଷ୍ଠା ଅର୍ଜନ କରିଛନ୍ତି। ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ତାଙ୍କର ପ୍ରଶଂସା ହେଇଛି। ତେଣୁ ତାକୁ ଈଶ୍ୱର ଆହୁରି ଆୟୁଷ ଦିଅନ୍ତୁ, ନିରୋଗ ରଖନ୍ତୁ, ସେ ଓଡ଼ିଆ ଜାତିକୁ ଆହୁରି ଦୀର୍ଘଦିନ ନେତୃତ୍ୱ ଦେଉଥାନ୍ତୁ।
ଆତ୍ମନିର୍ଭର, ଶିଳ୍ପ ସମୃଦ୍ଧ, ଆର୍ଥିକ ସ୍ୱଚ୍ଛଳ ଓଡ଼ିଶା, ଯାହା ଦିନେ ସ୍ୱପ୍ନ ଭଳି ଲାଗୁଥିଲା, ତାହା ଆଜି ସମ୍ଭବପର ହୋଇପାରିଛି। ଓଡ଼ିଶାକୁ ଆଜି କାହା ପାଖରେ ହାତ ପତାଇବାକୁ ପଡ଼ୁନି। ଓଭରଡ୍ରାଫ୍ଟ ସିଷ୍ଟମରେ ପଡ଼ିଛି ତାଲା। ଚାଷୀଙ୍କର ଆୟ ବଢ଼ିଛି, ରୋଜଗାର ବଢ଼ିଛି। ବ୍ୟାପକ ଶିଳ୍ପାୟନରେ ଯୁବକମାନଙ୍କ ପାଇଁ ପର୍ଯ୍ୟାପ୍ତ ନିଯୁକ୍ତି ସୁଯୋଗ ହୋଇଛି। ରାସ୍ତାଘାଟଠାରୁ କ୍ରୀଡ଼ା କ୍ଷେତ୍ର ଯାଏଁ ସବୁଠି ବିଶ୍ୱସ୍ତରୀୟ ଭିତ୍ତିଭୂମି ସୃଷ୍ଟି ହୋଇଛି। ଭୋକର ଭୂଗୋଳରୁ ଓଡ଼ିଶା ଆଜି ଶସ୍ୟ ସମୃଦ୍ଧ ହୋଇପାରିଛି। କେବଳ ରାଜନୀତି ନୁହେଁ, ରାଜ୍ୟ ଏବଂ ରାଜ୍ୟବାସୀଙ୍କର ସ୍ୱାର୍ଥ ସିଦ୍ଧି ହିଁ ନବୀନଙ୍କର ଏକମାତ୍ର ନୀତି। ବିକାଶ ସାଙ୍ଗକୁ ରାଜନୀତିକୁ ମଧ୍ୟ ନୂଆ ଦିଶା ଦେଇଛନ୍ତି ନବୀନ। ସେଇଥିପାଇଁ ତ ସେ ସବୁବେଳେ ଆକ୍ଷେପ ପ୍ରତ୍ୟାକ୍ଷେପ ଚିରାଚରିତ ରାଜନୀତିରୁ ବହୁ ଉର୍ଦ୍ଧ୍ୱରେ ନିଜକୁ ରଖିପାରିଛନ୍ତି। ପରପିଢ଼ି ନେତାମାନଙ୍କୁ ନୂଆ ଆଦର୍ଶ ଶିଖାଇଛନ୍ତି ନବୀନ। ସେହିଭଳି ସ୍ୱଚ୍ଛ ଓ ସ୍ଥାୟୀ ଶାସନ ପାଇଁ ସାରା ବିଶ୍ୱରେ ରହିଛି ନବୀନଙ୍କର ନିଆରା ପରିଚୟ। କେବଳ ବିଜୁ ସ୍ୱାସ୍ଥ୍ୟ କାର୍ଡ କିମ୍ବା କାଳିଆ ଯୋଜନା ନୁହେଁ, ବହୁ ଜନହିତକାରୀ ଯୋଜନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କର 22 ବର୍ଷ ଶାସନକାଳ ମଧ୍ୟରେ ଟଙ୍କିକିଆ ଚାଉଳଠାରୁ ଆରମ୍ଭ କରି 5 ଟଙ୍କିଆ ଭାତ ଡାଲମା ପର୍ଯ୍ୟନ୍ତ, ହକିକି ପ୍ରୋତ୍ସାହନ ଦେବାଠାରୁ ଆରମ୍ଭ କରି ଫୁଟବଲ ବିଶ୍ୱକପ୍ ଆୟୋଜନ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛନ୍ତି ନବୀନ। ତାଙ୍କର ଜନ୍ମଦିନ ଅବସରରେ ନ୍ୟୁଜ୍ 7 ପରିବାର ପକ୍ଷରୁ ଏହି ମହାନ ଜନନାୟକଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଅନେକ ଶୁଭେଚ୍ଛା। Bureau report, news 7।
ମୁଖ୍ୟମନ୍ତ୍ରୀ ଯେତେବେଳେ ରାଜନୀତିରେ ପଦାର୍ପଣ କରିଥିଲେ, ସେତେବେଳେ ତାଙ୍କୁ 51 ବର୍ଷ ବୟସ ହୋଇଥିଲା। ପିତାଙ୍କର ଅକାଳ ବିୟୋଗ ସହିତ ସେତେବେଳେ ସେ ରାଜନୀତିରେ ପାଦ ଥାପିଥିଲେ। କେନ୍ଦ୍ରମନ୍ତ୍ରୀ ଭାବେ ପ୍ରାଥମିକ ଦାୟିତ୍ୱ ଗ୍ରହଣ କରିଥିଲେ। ଏହାପରେ ହୋଇଥିଲେ ରାଜ୍ୟର ମୁଖ୍ୟମନ୍ତ୍ରୀ। ତେବେ ଜଣେ ଦୂରଦୃଷ୍ଟି ସମ୍ପନ୍ନ ଜନକଲ୍ୟାଣକାରୀ ରାଷ୍ଟ୍ରନେତା ଭାବେ ନିଜକୁ ପ୍ରମାଣିତ କରିପାରିଛନ୍ତି ନବୀନ ଏବଂ ଚିରାଚରିତ ଧାରାକୁ ଡେଇଁ ସେ ସୃଷ୍ଟି କରିଛନ୍ତି ଶାସନ ବ୍ୟବସ୍ଥାର ଏକ ନୂଆ ଢାଞ୍ଚା, ଯାହାକୁ ଦେଶର ଅନ୍ୟ ରାଜ୍ୟ ମଧ୍ୟ ଆଦର୍ଶ ଭାବେ ଗ୍ରହଣ କରିଛନ୍ତି। ଆସନ୍ତୁ ଜାଣିବା ରାଜନୀତିରେ ତାଙ୍କର ସଫଳତାର ସିକ୍ରେଟ୍।
ଜନସେବାରେ ୨୫ ବର୍ଷ ଧରି ନିଜକୁ ସମର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାବାସୀଙ୍କ ଅକୁଣ୍ଠ ସମର୍ଥନରେ ରାଜନୀତିରେ ନବୀନଙ୍କ ଲମ୍ବା ଇନିଂସ। 1997ରୁ 2022। ଜୁନ୍ 1, 1997ରେ ପ୍ରଥମେ ଆସ୍କା ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ନବୀନ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ରାଜନୀତିରେ ପ୍ରଥମ କରି ପାଦ ଥାପିଥିଲେ ନବୀନ। ସେତେବେଳେ ରାଜନୀତିରେ ନବୀନ ଥିବା ନବୀନ 26 ବର୍ଷ ଧରି ଓଡ଼ିଶାରେ ଅପ୍ରତିଦ୍ୱନ୍ଦ୍ୱୀ ନେତା ହୋଇ ରହିଛନ୍ତି। ରାଷ୍ଟ୍ରନୀତିକୁ ରାଜନୀତିର ଆଦର୍ଶ ଭାବେ ବାଣ୍ଟି ଆସିଛନ୍ତି। ତାଙ୍କ ସିମ୍ପ୍ଲିସିଟି ପାଖରେ ବିରୋଧୀଙ୍କ ସବୁ କୂଟନୀତି କାଟୁ କରିନଥାଏ। ଯେତେ କଳ କୌଶଳ ଖେଳିଲେ ବି ଶେଷରେ ନବୀନଙ୍କ ହସ ପାଖରେ, ନବୀନଙ୍କ କଥା ପାଖରେ ବିରୋଧୀ ହାର ମାନିଛନ୍ତି। ତାହା ତାଙ୍କ ଲୋକପ୍ରିୟତାର ମନ୍ତ୍ର, ଆଉ ତାହା ହିଁ ତାଙ୍କୁ ଅପରାଜୟ କରିଛି। ନିର୍ବାଚନ ପରେ ନିର୍ବାଚନ ଜିଣି କେବଳ ରାଜ୍ୟରେ ନୁହେଁ, ଦେଶର ରାଜନୀତିରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ପକ୍କା କରିପାରିଛନ୍ତି ନବୀନ ପଟ୍ଟନାୟକ। ଦୁଇଥର ସାଂସଦ ଓ କେନ୍ଦ୍ରମନ୍ତ୍ରୀ ହେବା ପରେ ପ୍ରଥମେ 2000 ମସିହାରେ ରାଜ୍ୟର ଶାସନଭାର ସମ୍ଭାଳିବାକୁ ସୁଯୋଗ ପାଇଥିଲେ। ତାପରେ କ୍ରମାଗତ 5 ଥର ନବୀନଙ୍କ ଉପରେ ଭରସା ରଖି ତାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇଛନ୍ତି ରାଜ୍ୟବାସୀ। ରାଜନୀତିରେ ନବୀନଙ୍କ ସଫଳତା ପଛରେ ରହିଛି ବିଭିନ୍ନ ସ୍କିମ୍ ମାଧ୍ୟମରେ ଲୋକଙ୍କୁ ବାନ୍ଧି ରଖିବାର କଳା। ପଞ୍ଚମ ପାଳିରେ ମୋ ସରକାରର ସଫଳତା, 5T ମାଧ୍ୟମରେ ବିଭିନ୍ନ ବିଭାଗର ରୂପାନ୍ତରୀକରଣ, ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ ନୀତି ନବୀନଙ୍କୁ ଆହୁରି ପପୁଲାର କରିଛି। ସ୍ୱାସ୍ଥ୍ୟ ଓ ଆଧ୍ୟାତ୍ମିକ କ୍ଷେତ୍ରର ନବକଳେବର ଏବେ ସମସ୍ତଙ୍କ ସାମ୍ନାରେ ଅଛି। ମିଶନ ଶକ୍ତିର ସଫଳତା ଓ ମହିଳାଙ୍କୁ ରାଜନୀତିର ଅଗ୍ରାଧିକାର ନବୀନଙ୍କ ପାଇଁ ଯେମିତି ବରଦାନ ହୋଇଛି।
ଓଡ଼ିଶାର ସରକାରଙ୍କ କ୍ରୀଡ଼ା କ୍ଷେତ୍ରକୁ ଗୁରୁତ୍ୱ ଆଜି ସାରା ଦେଶ ଦେଖୁଛି। ହକି ବିଶ୍ୱକପ୍ ପରେ 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍ ଆୟୋଜନ ଏହାର ଗୋଟିଏ ଗୋଟିଏ ଉଦାହରଣ ମାତ୍ର। ନବୀନଙ୍କ ନେତୃତ୍ୱରେ ଓଡ଼ିଶା ବିକାଶକୁ ଜାତୀୟ ଗଣମାଧ୍ୟମରେ ବାରମ୍ବାର ପ୍ରଶଂସା କରାଯାଉଛି। ଓଡ଼ିଶାବାସୀଙ୍କୁ ଲଗାତାର ଆର୍ଥିକ ଅଭିବୃଦ୍ଧି ପ୍ରଦାନ କରୁଥିବାରୁ ବାରମ୍ବାର ନିର୍ବାଚିତ ହୋଇ ନବୀନ କ୍ଷମତାକୁ ଫେରୁଛନ୍ତି। ଖୋଦ୍ ନୀତି ଆୟୋଗର ପୂର୍ବତନ ଉପାଧ୍ୟକ୍ଷ ଅରବିନ୍ଦ ପାନାଗରିଆ ଦର୍ଶାଇ ସାରିଛନ୍ତି ଯେ 1993ରେ ରାଜ୍ୟରେ ଗରିବୀ ହାର 48.6 ଥିବାବେଳେ 2015ରେ ଏହା ଦ୍ରୁତ ଗତିରେ ହ୍ରାସ ପାଇ 29.3କୁ ଖସିଥିଲା। 2000 ମସିହାରେ ରାଜ୍ୟରେ ମୁଣ୍ଡପିଛା ଆୟ ମାତ୍ର 17,650 ଟଙ୍କା ଥିବାବେଳେ 2019-20ରେ ଏହା 82,257ରେ ପହଞ୍ଚିଛି। ନବୀନଙ୍କ ଦୂରଦୃଷ୍ଟି, ସ୍ୱଚ୍ଛ ଓ ସ୍ଥିର ସରକାର ଯୋଗୁଁ ଏହା ସମ୍ଭବ ହୋଇପାରିଛି। ବିକାଶ ଦ୍ୱାରା କେମିତି ଜନସମର୍ଥନ ହାସଲ କରିହୁଏ, ତାହା ଦେଶ ନବୀନଙ୍କଠାରୁ ଶିଖୁ ବୋଲି ପାନଗରିଆ ଲେଖିଛନ୍ତି। ସେହିଭଳି ନବୀନଙ୍କୁ ଜାତିସଂଘ ବି ପ୍ରଶଂସା କରିଛି। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାର ବିଦ୍ୟା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ଶିଖିବା ଦରକାର ବୋଲି ଜାତିସଂଘ ବିପର୍ଯ୍ୟୟ ପ୍ରଶମନ କାର୍ଯ୍ୟାଳୟର ମୁଖ୍ୟ ମାମି ମିଜୁତୋରି ବି ପ୍ରଶଂସା କରିସାରିଛନ୍ତି। ଏକଦା ଭୋକର ଭୂଗୋଳ ଥିବା ଓଡ଼ିଶା ଆଜି ପ୍ରଗତି ପଥରେ। ବିକାଶର ନୂଆ ନକ୍ସା ଓ ପ୍ରଗତି ଧାରାକୁ ସାଥିରେ ନେଇ ଅମଡ଼ା ମାଡ଼ି ଚାଲିଛନ୍ତି ନବୀନ। ସେଇଥିପାଇଁ ସେ ରାଜ୍ୟରେ କାହିଁକି, ଦେଶରେ ଅପ୍ରତିଦ୍ୱନ୍ଦ୍ୱୀ ନେତା। Bureau report, News 7।
ଜଣେ ଦକ୍ଷ ଶାସନ ମୁଖ୍ୟ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେଉଁ କେଉଁ ପ୍ରସଙ୍ଗକୁ ଗୁରୁତ୍ୱ ଦେଇ ଆସିଛନ୍ତି, ଯାହାକି ତାଙ୍କୁ ମ୍ୟାଜିସିଆନ୍ ନବୀନ ଭାବେ ଆଖ୍ୟା ଦେଇଛି, ତା ଉପରେ ନଜର ପକାଇବା। ରାଜ୍ୟର ମହିଳାମାନଙ୍କର ବିକାଶ ହେବ ଯେତେବେଳେ ମହିଳାମାନେ ନିଜ ପରିଚୟ ସୃଷ୍ଟି କରିପାରିବେ, ସେତେବେଳେ ଦେଶ ନୂଆ ବିକାଶର ସୂର୍ଯ୍ୟୋଦୟ ଦେଖିବ। ଏହା ସବୁବେଳେ ଅନୁଭବ କରୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଆରମ୍ଭ କରିଥିଲେ ମିଶନ ଶକ୍ତି, ଆଉ ଏହା ହିଁ ପୁରା ଓଡ଼ିଶାର ଶକ୍ତି ହୋଇପାରିଛି, ଯାହାକି ମୁଖ୍ୟମନ୍ତ୍ରୀଙ୍କ ଭିଜନକୁ ଏକ ମନ୍ତ୍ର ଭାବେ ନେଇ ତାର କାୟା ବିସ୍ତାର କରିପାରିଛି। ଆସନ୍ତୁ ଜାଣିବା ଏହି ମିଶନ ଶକ୍ତିର ସଫଳତାର କାହାଣୀ, ଯେଉଁଥିରେ ରହିଛି ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି।
ଓଡ଼ିଶା ସରକାରଙ୍କର ପ୍ରମୁଖ ବିକାଶମୂଳକ ପଦକ୍ଷେପ ମଧ୍ୟରୁ ମହିଳା ସଶକ୍ତିକରଣ ଅନ୍ୟତମ। ମହିଳାମାନଙ୍କର ଆର୍ଥିକ ସଶକ୍ତିକରଣ ସେମାନଙ୍କର ସାମାଜିକ ସଶକ୍ତିକରଣରେ ଯଥେଷ୍ଟ ସହାୟକ ହୋଇଥାଏ। ଅନ୍ୟ ରାଜ୍ୟରେ ମହିଳା ସଶକ୍ତିକରଣ ଏକ ଯୋଜନା ହୋଇ ରହିଥିବା ବେଳେ ଓଡ଼ିଶାରେ ଏହା ଏକ ବିଭାଗ ଭାବେ କାର୍ଯ୍ୟ କରୁଛି। ମିଶନ ଶକ୍ତି ରାଜ୍ୟରେ ଏକ ବିପ୍ଳବରେ ପରିଣତ ହୋଇଛି। ଏମିତି କୌଣସି ସହର, ବ୍ଲକ, ପଞ୍ଚାୟତ ବା ଗାଁ ନାହିଁ ଯେଉଁଠି ମିଶନ ଶକ୍ତିର ସଦସ୍ୟ ନାହାନ୍ତି। ସାରା ରାଜ୍ୟରେ ମିଶନ ଶକ୍ତି ସଦସ୍ୟମାନେ ସକ୍ରିୟ ରହିଛନ୍ତି। କେନ୍ଦୁଝରରୁ ମାଲକାନଗିରି, ମୟୂରଭଞ୍ଜରୁ ଗଞ୍ଜାମ ସବୁଠି ଅଛନ୍ତି ମିଶନ ଶକ୍ତି ସଦସ୍ୟା। ପ୍ରତି ପରିବାରରେ ମିଶନ ଶକ୍ତି ସଦସ୍ୟ ଅଛନ୍ତି କହିଲେ ଭୁଲ ହେବ ନାହିଁ। ମିଶନ ଶକ୍ତି ଜରିଆରେ ଯୋଡ଼ି ହୋଇପାରିଛନ୍ତି ରାଜ୍ୟର ପ୍ରାୟ 70 ଲକ୍ଷ ମହିଳା, ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ଆଉ ଏହା ସମ୍ଭବପର ହୋଇପାରିଛି ନବୀନଙ୍କର ଦୂରଦୃଷ୍ଟି ପାଇଁ, କାରଣ ନିଜର ପ୍ରଥମ ପାଳିରୁ ସେ ମହିଳାମାନଙ୍କ ପାଇଁ ଚିନ୍ତା କରିବା ଆରମ୍ଭ କରିଥିଲେ ଏବଂ 2001ରେ ଲାଗିଥିବା ମିଶନ ଶକ୍ତି ମଞ୍ଜି ଏବେ ମହାଦ୍ରୁମରେ ପରିଣତ ହୋଇପାରିଛି। ଦିନେ ମହିଳା ସଶକ୍ତିକରଣ କହିଲେ ମହିଳାମାନେ ବଡ଼ି ଆଚାର ତିଆରି କରିବା ଥିଲା, କିନ୍ତୁ ମହିଳାମାନେ ଯେ ରାଷ୍ଟ୍ରର ବିକାଶରେ ମାଇଲଖୁଣ୍ଟ ହୋଇପାରିବେ ଏହା ଅନୁଭବ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ମିଶନ ଶକ୍ତି ମାଧ୍ୟମରେ ମହିଳାଙ୍କର ନେତୃତ୍ୱ ବିକାଶ ହୋଇପାରିଛି। କୋଭିଡ ସମୟରେ ରାଜ୍ୟର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସୁଚାରୁ ରୂପେ ଦାୟିତ୍ୱ ନିର୍ବାହ କରି ଏହାକୁ ପ୍ରମାଣିତ କରିଛନ୍ତି। ମାସ୍କ ତିଆରି କରି ପୁରା ରାଜ୍ୟକୁ ବିତରଣ କରିବା ହେଉ କିମ୍ବା ଗାଁରେ କୋଭିଡ କେନ୍ଦ୍ରର ରକ୍ଷଣାବେକ୍ଷଣ ହେଉ, ଏସବୁଥିରେ ମହିଳାମାନେ ସାମିଲ ହୋଇ ତିଆରି କରିଥିଲେ ନୂଆ କାର୍ଯ୍ୟଧାରା। ରାଜ୍ୟ ସରକାର 5 ବର୍ଷ ନିମନ୍ତେ ସ୍ୱୟଂ ସହାୟକ ଗୋଷ୍ଠୀକୁ ବ୍ୟବସାୟ ପାଇଁ 5000 କୋଟି ଟଙ୍କାର ପାଣ୍ଠି ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି। ସେହିପରି ଆଗାମୀ ଦିନରେ ପ୍ରତ୍ୟେକ ବ୍ଲକ ଏବଂ ଜିଲ୍ଲା ସ୍ତରରେ 500 ମିଶନ ଶକ୍ତି ବଜାର ଆଉଟଲେଟ୍ ଆରମ୍ଭ କରାଯିବା ନିମନ୍ତେ ଯୋଜନା କରାଯାଇଛି। ଏତଦ୍ବ୍ୟତୀତ ପ୍ରତ୍ୟେକ ବ୍ଲକରେ ମିଶନ ଶକ୍ତି କାଫେ ସ୍ଥାପନ କରିବା ଲକ୍ଷ୍ୟ ରଖାଯାଇଛି। ଏହି କାଫେରେ କାର୍ଯ୍ୟରତ ମହିଳାମାନେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟରେ ତାଲିମ ପାଇଛନ୍ତି। ନୂତନ ଓଡ଼ିଶା ଗଠନରେ ସ୍ୱୟଂ ସହାୟକ ଗୋଷ୍ଠୀ ସହଯୋଗୀ ଭାବେ ରାଜ୍ୟର ବିକାଶରେ ନେତୃତ୍ୱ ନେଉଛନ୍ତି ମହିଳାମାନେ। ଯେଉଁଠାରେ ମହିଳାମାନେ ବିକାଶର ବାର୍ତ୍ତାବହ ହୋଇଛନ୍ତି, ସେଠାରେ ରାଷ୍ଟ୍ର ତ୍ୱରାନ୍ୱିତ ବେଗରେ ଆଗେଇ ପାରିବ। ମହିଳାମାନଙ୍କୁ ରାଜନୀତିରେ ସକ୍ରିୟ ଭାଗ ନେବା ଲାଗି ନବୀନ ସବୁବେଳେ ପ୍ରୋତ୍ସାହିତ କରିଆସିଛନ୍ତି। ଏଣୁ ଅଧିକ ସଂଖ୍ୟକ ମହିଳା ଏବେ ଓଡ଼ିଶାରୁ ସଂସଦକୁ ଯାଇପାରୁଛନ୍ତି, ଅଧିକ ସଂଖ୍ୟକ ମହିଳା ବିଧାନସଭାକୁ ଆସିପାରୁଛନ୍ତି, ଆଉ ଗ୍ରାମାଞ୍ଚଳରେ ସର୍ବାଧିକ ସଂଖ୍ୟାରେ ମହିଳା ନେତୃତ୍ୱ ନେଇପାରୁଛନ୍ତି। Bureau report, News 7।
ଏବେ ଓଡ଼ିଶା ଏମିତି ଏକ ସ୍ଥାନ ହୋଇଛି ଯେଉଁଠାକୁ ବଡ଼ ବଡ଼ ଶିଳ୍ପ ସଂସ୍ଥାମାନେ ଆକର୍ଷିତ ହେବାରେ ଲାଗିଛନ୍ତି। ସେ ସଫ୍ଟୱେୟାର ହେଉ କିମ୍ବା ଖଣି ଭିତ୍ତିକ ଶିଳ୍ପ, ଓଡ଼ିଶାରେ ପୁଞ୍ଜି ବିନିଯୋଗ କରିବା ଲାଗି ଆଗ୍ରହୀ ହେଉଛନ୍ତି ଟାଟା, ଜିନ୍ଦଲ, ବେଦାନ୍ତ, ଡେଲୋଏଟ୍, ଆଇବିଏମ୍ ଭଳି ବଡ଼ ବଡ଼ ସଂସ୍ଥା। ଏଥିରେ ରହିଛି ନବୀନଙ୍କ ମେକ୍ ଇନ୍ ଓଡ଼ିଶା ମନ୍ତ୍ର। କିଭଳି ବଡ଼ ବଡ଼ କମ୍ପାନୀ ଓଡ଼ିଶା ଆସି ପୁଞ୍ଜିନିବେଶ କରିବେ, ସେହି ମିଶନରେ ଲାଗିଛନ୍ତି ନବୀନଙ୍କ ପୁରା ଟିମ୍। ଦିଲ୍ଲୀ, ମୁମ୍ବାଇ, କୋଲକାତା, ବାଙ୍ଗାଲୋର, କୋଏମ୍ବାଟୁର ଏବଂ ଦୁବାଇ ଭଳି ସ୍ଥାନରେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ପୁଞ୍ଜିପତିମାନଙ୍କୁ ଓଡ଼ିଶା ପ୍ରତି ଆକର୍ଷିତ କରାଯାଉଛି। ଓଡ଼ିଶାରେ ପୁଞ୍ଜିନିବେଶର କ'ଣ ସବୁ ସୁବିଧା ସୁଯୋଗ ରହିଛି, ଏନେଇ ଶିଳ୍ପପତିଙ୍କୁ ନିଜେ ବୁଝାଉଛନ୍ତି ମୁଖ୍ୟମନ୍ତ୍ରୀ।
ଓଡ଼ିଶାରେ ଶାଖା ଖୋଲିଛି ଆଇବିଏମ୍। ସେହିପରି food processing, e vehicle manufacturing, auto and auto component, aerospace ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଓଡ଼ିଶାକୁ ଆସିବ ବିପୁଳ ପୁଞ୍ଜି। ସେଥିପାଇଁ ପୁରା ଦମରେ ଲାଗିଛନ୍ତି ଟିମ୍ ନବୀନ। ଦେଶ ବିଦେଶ ବୁଲି ପୁଞ୍ଜିପତିଙ୍କୁ ଭେଟୁଛନ୍ତି। ଦିଲ୍ଲୀ, ମୁମ୍ବାଇ, କୋଲକାତା, ବେଙ୍ଗାଲୁରୁ, କୋଏମ୍ବାଟୁର ଏବଂ ଦୁବାଇ ଭଳି ସ୍ଥାନରେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ବଡ଼ ବଡ଼ ଶିଳ୍ପପତିଙ୍କୁ ଆକର୍ଷିତ କରିବାକୁ କାର୍ଯ୍ୟକ୍ରମ ପ୍ରସ୍ତୁତ ହେଉଛି। ଓଡ଼ିଶାରେ ପୁଞ୍ଜିନିବେଶର କ'ଣ ସବୁ ସୁବିଧା ସୁଯୋଗ ରହିଛି, ସେ ନେଇ ଶିଳ୍ପପତିଙ୍କୁ ନିଜେ ବୁଝାଉଛନ୍ତି ମୁଖ୍ୟମନ୍ତ୍ରୀ। ନବୀନଙ୍କ ପଞ୍ଚମ ପାଳିର ସବୁଠୁ ବଡ଼ ଯୋଜନା ହେଉଛି କିଭଳି ଓଡ଼ିଶାରେ ବ୍ୟାପକ ପୁଞ୍ଜିନିବେଶ ହେବ। ବିଭିନ୍ନ ସ୍ଥାନରେ ହେଉଥିବା ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରମୁଖ IT company, EADM, textile apparel, food processing, e vehicle, auto and auto component, aerospace ଏବଂ ପ୍ରତିରକ୍ଷା କ୍ଷେତ୍ରରେ ବଡ଼ ବଡ଼ ପ୍ଲେୟରଙ୍କ ସହ ୱାନ୍ ଟୁ ୱାନ୍ ମିଟ୍ କରୁଛନ୍ତି ନବୀନ। ଏହାରି ଭିତରେ ବିଭିନ୍ନ କ୍ଷେତ୍ରରୁ ପ୍ରାୟ 500ରୁ ଅଧିକ ନିବେଶକଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିସାରିଲେଣି ମୁଖ୍ୟମନ୍ତ୍ରୀ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ରେ ବିଶିଷ୍ଟ ଶିଳ୍ପପତି, ଚାମ୍ବର୍ସ ଅଫ୍ କମର୍ସ ସହ ୱାନ୍ ଟୁ ୱାନ୍ ଆଲୋଚନା କରି ରାଜ୍ୟରେ ପର୍ଯ୍ୟାପ୍ତ ସୁଯୋଗ ଏବଂ କଞ୍ଚାମାଲ ଉପଲବ୍ଧ ନେଇ ଶିଳ୍ପପତିଙ୍କୁ ଅବଗତ କରାଯାଉଛି। ଏହାସହ ଡିସେମ୍ବର ପ୍ରଥମ ସପ୍ତାହରେ ଭୁବନେଶ୍ୱରରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 3 ପାଇଁ ନିମନ୍ତ୍ରଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ଅନେକ ବିଜନେସମ୍ୟାନ୍ ଏବଂ ଶିଳ୍ପପତି ଖୁସି ଜାହିର କରିବା ସହ ସେମାନଙ୍କ ଆଇଡିଆକୁ ନବୀନ ବେଶ ଗୁରୁତ୍ୱ ଦେଉଥିବା କହୁଛନ୍ତି। ତେଣୁ ଓଡ଼ିଶାରେ IT ହବ୍କୁ ବୁଷ୍ଟର ଡୋଜ୍ ମିଳିବ ବୋଲି ଆକଳନ କରାଯାଉଛି। ମାସେ ଭିତରେ ପ୍ରତିଶ୍ରୁତି ଅନୁଯାୟୀ ପ୍ରମୁଖ IT company IBM ରାଜ୍ୟରେ ଶାଖା ଖୋଲିଛି। ପୁଣି ନବୀନ ହାଇଦ୍ରାବାଦ ଇନଭେଷ୍ଟର ମିଟ୍ରେ ଆଉ କିଛି ଇଣ୍ଡଷ୍ଟ୍ରିଜ୍ର ବିଗ୍ ସଟ୍କୁ ଭେଟି ରାଜ୍ୟ ପୁଞ୍ଜିନିବେଶ ପାଇଁ ଅନୁରୋଧ କରିବେ। ଓଡ଼ିଶାରେ ଦ୍ରୁତ ଶିଳ୍ପାୟନ ସହିତ ବଡ଼ ବଡ଼ କମ୍ପାନୀ କିଭଳି ସେମାନଙ୍କର ଶାଖା ଏଠାରେ ପ୍ରତିଷ୍ଠା କରି ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବେ, ସେ ଦିଗରେ ଅଧିକ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଏଥିପାଇଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 3 ପୂର୍ବରୁ ଦେଶ ବିଦେଶରେ ଇନଭେଷ୍ଟର୍ସ ମିଟ୍ କରି ଶିଳ୍ପପତି, ବିଜନେସମ୍ୟାନଙ୍କୁ ରାଜ୍ୟରେ ସେମାନଙ୍କର ପାଇଁ ଥିବା ଅନୁକୂଳ ସ୍ଥିତି, ସୁବିଧା ସୁଯୋଗ ସମ୍ପର୍କରେ ଅବଗତ କରୁଛନ୍ତି। ଏମିତିରେ ରାଜ୍ୟ ବାହାରେ ମଧ୍ୟ ଓଡ଼ିଶାର ଗୁରୁତ୍ୱ ବଢ଼ୁଛି। Bureau report, News 7।
କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ଦେଶର ଏକ ନୂଆ ହବ୍ ହୋଇଛି। ହକି ହେଉ କିମ୍ବା ଫୁଟବଲ କିମ୍ବା ଆଥଲେଟିକ୍ସ, ଓଡ଼ିଶା ସୃଷ୍ଟି କରିଛି ନୂଆ ପରିଚୟ। ଓଡ଼ିଶାର କ୍ରୀଡ଼ାବିତ୍ମାନେ ନୂଆ ଶିଖର ସ୍ପର୍ଶ କରିଛନ୍ତି। ସେହିପରି କ୍ରୀଡ଼ା ଇଭେଣ୍ଟ ଆୟୋଜନରେ ଏବେ ଓଡ଼ିଶା ନୂଆ ପରିଚୟ ସୃଷ୍ଟି କରିଛି। ନବୀନଙ୍କ ଶାସନ କାଳରେ ଓଡ଼ିଶା କ୍ରୀଡ଼ା ଓ ପର୍ଯ୍ୟଟନ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ବିଶ୍ୱ କ୍ରୀଡ଼ା ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ନେଇଛି ଓଡ଼ିଶା। 2018ରେ ଏସିଆନ୍ ହକି ଚାମ୍ପିଅନସିପ୍, ବିଶ୍ୱକପ୍ ହକି ସଫଳ ଆୟୋଜନ କରିଥିବା ଓଡ଼ିଶା ଭାରତୀୟ ହକି ଦଳର ପ୍ରାୟୋଜକ ସାଜିଛି। ଓଡ଼ିଶା ଏବେ ଦେଶର ନୂଆ ସ୍ପୋର୍ଟସ୍ ହବ୍ ପାଲଟି ପାରିଛି। ହକି ହେଉ କି ଫୁଟବଲ, ବଡ଼ ବଡ଼ ସ୍ପୋର୍ଟସ୍ ଇଭେଣ୍ଟ ଆୟୋଜନ କରି ଓଡ଼ିଶା ବିଶ୍ୱସ୍ତରରେ ଦୃଷ୍ଟି ଆକର୍ଷଣ କରିପାରିଛି। ଆଉ ଏହା ହେଉ ହେଉ ହୋଇଯାଇନି, ବରଂ ଏଥିପାଇଁ ଜଣେ ଦୂରଦର୍ଶୀ ମୁଖ୍ୟମନ୍ତ୍ରୀ ଭାବେ ନବୀନ ସ୍ପଷ୍ଟ କ୍ରୀଡ଼ାନୀତି ଆପଣେଇଥିଲେ।
ବିଶ୍ୱ ମାନଚିତ୍ରରେ ଏବେ ଓଡ଼ିଶା ତାର ପରିଚୟ ସୃଷ୍ଟି କରିଛି। ଓଡ଼ିଶାରେ ବିଶ୍ୱସ୍ତରୀୟ କ୍ରୀଡ଼ା ଭିତ୍ତିଭୂମିର ବିକାଶ ହେବା ସହିତ ଓଡ଼ିଶାରେ ବିଶ୍ୱସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ ହେବା ବିଶ୍ୱ ଦରବାରରେ ଓଡ଼ିଶାର ଗୌରବ ବୃଦ୍ଧି କରିଛି। ଜାତୀୟ ଏବଂ ଅନ୍ତର୍ଜାତୀୟ କ୍ରୀଡ଼ା ଆୟୋଜନ କରିବାରେ ଓଡ଼ିଶାର ପ୍ରାଧାନ୍ୟ ବୃଦ୍ଧି ପାଇବାରେ ଲାଗିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ କାଳରେ ଓଡ଼ିଶା ଦେଶର ଏକ ପ୍ରମୁଖ ସ୍ପୋର୍ଟସ ହବ୍ ପାଲଟିବା ଜାତୀୟ ସ୍ତରରେ ଚର୍ଚ୍ଚାର ବିଷୟ ହୋଇଛି। ଗୋଟିଏ ରାଜ୍ୟ ଯେ ଗୋଟିଏ ଖେଳର ପ୍ରାୟୋଜକ ହୋଇପାରେ, ତାହା ହିଁ କେବଳ ନବୀନଙ୍କ ପରି ଦୂରଦ୍ରଷ୍ଟା ଚିନ୍ତା କରିପାରନ୍ତି ଏବଂ ତାର ସୁଫଳ ସାରା ଦେଶ ଅନୁଭବ କରିଥିଲା। 2018 ମସିହାରେ ଭାରତୀୟ ପୁରୁଷ ଏବଂ ମହିଳା ହକି ଟିମ୍ର ପ୍ରାୟୋଜକ ହୋଇଥିଲା ଓଡ଼ିଶା। ଆଉ ଏହାର ମାତ୍ର କିଛି ବର୍ଷ ପରେ ଅଲିମ୍ପିକ୍ସରେ ଭାରତୀୟ ଟିମ୍ ଦେଖାଇଥିଲା କମାଲ। ଭାରତୀୟ ଟିମ୍ ଅଲିମ୍ପିକ୍ସରେ ମେଡାଲ ପାଇଥିଲା ଆଉ ମହିଳା ଟିମ୍ ସେମିଫାଇନାଲକୁ ପ୍ରବେଶ କରିଥିଲା। ଆଉ ସେତେବେଳେ ସାରା ଦେଶ ନବୀନଙ୍କ ପ୍ରଶଂସାରେ ଶତମୁଖ ହୋଇଥିଲା। ଆଉ ସେତେବେଳେ ଓଡ଼ିଆମାନେ ବି ନବୀନଙ୍କର ସେହି ନିଷ୍ପତ୍ତି ପାଇଁ ଗୌରବାନ୍ୱିତ ହୋଇଥିଲେ। 2018ରେ ଏସିଆନ୍ ହକି ଚାମ୍ପିଅନସିପ୍ ଏବଂ ବିଶ୍ୱକପ୍ ହକି ସଫଳ ଆୟୋଜନ ପରି ରାଜ୍ୟ ସରକାର ସାରା ଦେଶରେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସେତେବେଳେ ଇଣ୍ଟରନ୍ୟାସନାଲ ଏରେନାରେ ଓଡ଼ିଶା ଚର୍ଚ୍ଚାରେ ରହିଥିଲା। 2015ରେ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍, 2019ରେ ଖେଲୋ ଇଣ୍ଡିଆ ଜାତୀୟ football league, rugby champions trophy ଆୟୋଜନ କରିଥିଲା ଓଡ଼ିଶା। କ୍ରୀଡ଼ା ଭିତ୍ତିଭୂମି ବିକାଶରେ ଆଗୁଆ ଥିବା ନବୀନ ସରକାର କଳିଙ୍ଗ ଷ୍ଟାଡିୟମ ପରେ ରାଉରକେଲାରେ ଦେଶର ସବୁଠୁ ବଡ଼ ହକି ଷ୍ଟାଡିୟମ ନିର୍ମାଣ କରୁଛନ୍ତି, ଯେଉଁଠି ହେବ ବିଶ୍ୱକପ୍ ହକି। ଓଡ଼ିଶା ସରକାରଙ୍କର ସହଯୋଗରେ ଏବେ କଳିଙ୍ଗ ଷ୍ଟାଡିୟମରେ ଚାଲିଛି 17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପ୍। କେବଳ ଖେଳ ନୁହେଁ, ଖେଳାଳିମାନଙ୍କୁ ବି ପ୍ରୋତ୍ସାହନ ଦେବାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଆଗରେ ରହିଛନ୍ତି। କ୍ରୀଡ଼ାର ଭିତ୍ତିଭୂମି ବିକାଶ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି ବଡ଼ ନିଷ୍ପତ୍ତି। ଗାଁ ଗହଳିରୁ କ୍ରୀଡ଼ାବିତ୍ ସୃଷ୍ଟି କରିବାକୁ ଗାଁରେ କ୍ରୀଡ଼ା ଭିତ୍ତିଭୂମି ବିକାଶ ଉପରେ ଜୋର ଦେଇଛନ୍ତି ନବୀନ। ପ୍ରତି ବ୍ଲକରେ ମିନି ଷ୍ଟାଡିୟମ କରିବାକୁ ଘୋଷଣା କରି କାମ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ରାଜ୍ୟର 89ଟି ସହରାଞ୍ଚଳରେ 693 କୋଟି 35 ଲକ୍ଷ ଟଙ୍କା ବ୍ୟୟରେ ମଲ୍ଟିପର୍ପୋଜ ଇଣ୍ଡୋର ଷ୍ଟାଡିୟମ କରିବାକୁ ଘୋଷଣା କରିଛନ୍ତି ସରକାର। ସେଠାରେ ବ୍ୟାଡମିଣ୍ଟନ, ଟେବୁଲ ଟେନିସ୍, ଭାରୋତ୍ତୋଳନ, ଯୋଗ ସହ ଅନ୍ୟ କ୍ରୀଡ଼ା ଲାଗି ସୁବିଧା ରହିବ। ସେମିତି ପୁରୀରେ multipurpose indoor stadium, swimming pool, କ୍ରୀଡ଼ା ଛାତ୍ରାବାସ ନିର୍ମାଣ ହେଉଛି। ମୋଟାମୋଟି ରାଜ୍ୟ ଏବେ କ୍ରୀଡ଼ା ଭିତ୍ତିଭୂମିରେ ଦେଶରେ ପ୍ରମୁଖ ହୋଇପାରିଛି। କ୍ରୀଡ଼ା କ୍ଷେତ୍ରରେ ଇଣ୍ଟରନ୍ୟାସନାଲ ବ୍ରାଣ୍ଡିଂ କରି ଓଡ଼ିଶାର ପର୍ଯ୍ୟଟନକୁ ପ୍ରୋତ୍ସାହନ ଦେବାର ପ୍ଲାନ୍ ଖୁବ୍ ପ୍ରଶଂସିତ ହୋଇଛି। Odisha, India's best kept secret. ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ନେଇଛି ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ଶାସନଭାର ନେବା ପରେ ରାଜ୍ୟରେ ସ୍ୱତନ୍ତ୍ର ପର୍ଯ୍ୟଟନ ନୀତି ଆସିଛି। ଓଡ଼ିଶାରେ ପର୍ଯ୍ୟଟନ ପ୍ରତି ବାହାର ରାଜ୍ୟବାସୀଙ୍କର ଆଦର ବଢ଼ୁଛି। ପ୍ରକୃତି ଏବଂ ପରିବେଶକୁ ଭଲ ପାଉଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ପର୍ଯ୍ୟଟନର ବିକାଶ ଲାଗି ସ୍ୱତନ୍ତ୍ର ଫୋକସ୍ ଦେଇଛନ୍ତି। ରାଜ୍ୟର ଐତିହ୍ୟ, ସଂସ୍କୃତି, ପ୍ରକୃତି, କଳା କାରିଗରୀକୁ ପର୍ଯ୍ୟଟନ ସହ ଯୋଡ଼ି ରାଜ୍ୟ ଅର୍ଥନୀତିକୁ କିପରି ଆଗକୁ ନେଇ ହେବ ତାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀକୁ ବିଶ୍ୱ ଐତିହ୍ୟ ସହରରେ ପରିଣତ କରିବାକୁ ସଂକଳ୍ପ ନେଇ କାମ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ପୁରୀ ସୁବର୍ଣ୍ଣ ବେଳାଭୂମି ପାଇଛି ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା। କୋଣାର୍କର ବିକାଶ ମଡେଲ ବି ବିଶ୍ୱର ଆକର୍ଷଣ ପାଲଟିଛି। ଭୁବନେଶ୍ୱର ଲିଙ୍ଗରାଜ କ୍ଷେତ୍ରର ବିକାଶ ଲାଗି ଏକାମ୍ର ଯୋଜନା ଦୃଷ୍ଟି ଆକର୍ଷଣ କରିଛି। କେବଳ ଯୋଜନା ନୁହେଁ, ବିକାଶର ଝଲକ ବାରି ହୋଇ ପଡୁଛି। ବ୍ରହ୍ମପୁର ତାରାତାରିଣୀ, ସମ୍ବଲପୁର ସମଲେଶ୍ୱରୀ ପୀଠର ଉନ୍ନତି ଲାଗି ହୋଇଛି ସ୍ୱତନ୍ତ୍ର ଯୋଜନା।
ବଲାଙ୍ଗୀର ହରିଶଙ୍କର ଏବଂ ନୃସିଂହନାଥ ପର୍ଯ୍ୟଟନ କ୍ଷେତ୍ରର ନୂଆ ନକ୍ସା ବି ପ୍ରସ୍ତୁତ କରିଛନ୍ତି ସରକାର। ନୂଆ ପର୍ଯ୍ୟଟନ ନୀତିରେ ଗୋଷ୍ଠୀଭିତ୍ତିକ ପର୍ଯ୍ୟଟନକୁ ସରକାର ଜୋର ଦେଉଛନ୍ତି। ଇକୋ ଟୁରିଜିମ୍, ଇକୋ ରିଟ୍ରିଟ୍ରେ ଓଡ଼ିଶା ଏବେ ପର୍ଯ୍ୟଟକଙ୍କର ପ୍ରଥମ ପସନ୍ଦ ପାଲଟିଛି। ପର୍ଯ୍ୟଟନ ଶିଳ୍ପରେ ଓଡ଼ିଶାର ପଦକ୍ଷେପକୁ ପ୍ରଶଂସା କରି ପୁରସ୍କାର ବି ଦେଇଛନ୍ତି କେନ୍ଦ୍ର ସରକାର। ଇଣ୍ଡିଆ ରେସ୍ପନ୍ସିବଲ୍ ଟୁରିଜିମ୍ ଆୱାର୍ଡ ଓଡ଼ିଶାକୁ ମିଳିଛି। ରାଜ୍ୟର ପ୍ରାକୃତିକ ସମ୍ଭାର, ସୁଦୂର ବେଳାଭୂମି, କଳା, ସଂସ୍କୃତି ଏବଂ ପାରମ୍ପରିକ କାରିଗରୀକୁ ବିଶ୍ୱ ଦରବାରରେ ପରିଚିତ କରାଇବାରେ ରାଜ୍ୟ ସରକାରଙ୍କ ପଦକ୍ଷେପ ଏବେ ରାଜ୍ୟକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ ବା ୱାର୍ଲଡ କ୍ଲାସ୍ ଟୁରିଜିମ୍ ହବ୍ରେ ପରିଣତ କରିପାରିଛି। Bureau report, News 7।
77 ବର୍ଷରେ ପଦାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାରା ଓଡ଼ିଶା ତାଙ୍କୁ ଶୁଭେଚ୍ଛା ଜଣାଉଛି। ତେବେ ସବୁ ବର୍ଷ ଭଳି ନିଜ ଜନ୍ମଦିନକୁ ସେମିତି କିଛି ଖାସ୍ ଦିନ ବୋଲି ଭାବିନାହାନ୍ତି ମୁଖ୍ୟମନ୍ତ୍ରୀ, ବରଂ ଏହା କର୍ମମୟ ଜୀବନର ଆଉ ଏକ କର୍ତ୍ତବ୍ୟର ଦିନ ବୋଲି ସେତେବେଳେ ଜଣାପଡ଼ିଛି, ଯେତେବେଳେ ଜନ୍ମଦିନରେ ମଧ୍ୟ ମୁଖ୍ୟମନ୍ତ୍ରୀ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେବାକୁ ରାଜ୍ୟ ବାହାରକୁ ପାଦ କାଢ଼ିଛନ୍ତି। ଏମିତି ଜଣେ କର୍ତ୍ତବ୍ୟନିଷ୍ଠ ମୁଖ୍ୟମନ୍ତ୍ରୀ, ସରଳ ଜନପ୍ରିୟ ରାଷ୍ଟ୍ର ନାୟକଙ୍କୁ ସାରା ଓଡ଼ିଶା କହୁଛି ହାପି ବାର୍ଥଡେ। ସମୟ ସରିଛି, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।